ଭୁବନେଶ୍ୱରରେ ସାମ୍ବାଦିକଙ୍କୁ ମରାଯାଇଥିଲା ମାଡ଼, ଯାହାକି କ୍ୟାମେରାରେ ବି କଏଦ ହୋଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ 28/2025ରେ ଅଭିଯୋଗ ବି କରାଯାଇଥିଲା। ହେଲେ 72 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଭୁବନେଶ୍ୱର ସାମ୍ବାଦିକ ସଂଘ। ଆଉ ନ୍ୟାୟ ପାଇବା ପାଇଁ ସଂଘ ଆରକ୍ଷୀ ଉପାୟୁକ୍ତ ଭୁବନେଶ୍ୱରଙ୍କୁ ଭେଟିଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ସାମ୍ବାଦିକମାନେ ବହୁ କଷ୍ଟ କରି ସତକୁ ପଦାକୁ ଆଣନ୍ତି, ସେହି ସାମ୍ବାଦିକ ଯଦି ଆକ୍ରମଣର ଶିକାର ହୁଏ, ତେବେ କାହା ପାଇଁ ସେମାନେ କାମ କରିବେ? ଯାହାକୁ ତଥ୍ୟ ଦେବାରେ ସାମ୍ବାଦିକମାନେ ସାହାଯ୍ୟ କରିଥାନ୍ତି, ସେମାନେ କାହିଁକି ନୀରବ ବସିଛନ୍ତି? କାହା ଚାପରେ ଏଭଳି ନୀତି ଆପଣାଉଛି ପୋଲିସ? ପୂର୍ବ ସରକାର ଓ ବିଭାଗୀୟ ଅଧିକାରୀମାନେ ଅନେକ ଥର କହିଛନ୍ତି, ପୋଲିସ ଲୋକଙ୍କର ବନ୍ଧୁ, ସାଧାରଣ ଜନତା ପୋଲିସକୁ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ସୁରକ୍ଷା ଦେଇପାରୁନି କି ନ୍ୟାୟ ଦେବାକୁ ଡରୁଛି, ସେଠାରେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେବ? ଭୁବନେଶ୍ୱର ସାମ୍ବାଦିକ ସଂଘ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସାମ୍ବାଦିକ ବନ୍ଧୁ ଆରକ୍ଷୀ ଉପାୟୁକ୍ତ ଭୁବନେଶ୍ୱର ସହରାଞ୍ଚଳ ପୋଲିସକୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ମଞ୍ଚେଶ୍ୱର ଥାନା ସତ୍ୟ ବିହାରରେ ପୋଲିସ ଏକ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ସୁନୀଲ କୁମାର ନାୟକ ଓ କ୍ୟାମେରାମ୍ୟାନ୍ ପବିତ୍ର ଗୋଛାୟତଙ୍କୁ ଅସାମାଜିକ ଯୁବକମାନେ ଆକ୍ରମଣ କରିଥିଲେ। ସେମାନଙ୍କ କବଳରୁ ଏହି ଦୁଇ ଜଣ କୌଣସି ପ୍ରକାରେ ଖସି ଆସିବାକୁ ସକ୍ଷମ ହୋଇଥିଲେ। ପରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସଂଘ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ତିନି ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁ ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ପୂର୍ବରୁ ଅନେକ ଥର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି। ସମାଜ ପରିବର୍ତ୍ତନ ଲାଗି ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲେ ସେଠାରେ ଯଦି ଗଣମାଧ୍ୟମ ଆକ୍ରୋଶର ଶିକାର ହୁଏ ଆଉ ପୋଲିସ ପ୍ରଶାସନ ନ୍ୟାୟ ଦେବାରେ ବିଳମ୍ବ କରେ, ତାହେଲେ ଦୋଷ କାହାର ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।